ଆପଣମାନକେ ଅନନ୍ତ ସର୍ଚ୍ଚ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆଜ୍ଞା ମାନେ, ଆମର କଲା ସଂସ୍କୃତି ଆର୍ ପରମ୍ପରା ହଉଛେ ଆମର ପହଚାନ। ଭଲ୍ ପରମ୍ପରା ଆର୍ ସଂସ୍କୃତି ଏକା ମନୁଷ୍ୟକେ ଭଲ୍ ମନୁଷ୍ୟଟେ କରସି। ମାନ ମାନ୍ୟତା ବ୍ୟବହାର, ବଡ଼ ଲୋକକେ ସମ୍ମାନ, ଛୋଟକେ ଭଲ ପାଇବା, ଇ ଆମର ପରମ୍ପରା ଆର୍ ସଂସ୍କୃତି ଏକା ଶିଖାସି। ସମୟାର ସାଙ୍ଗେ ଆମେ ବଦଲି ଗଲେ ବି ଆମର ଯେନ୍ ମୂଳ ପରମ୍ପରା ସଂସ୍କୃତି ଅଛେ, ସେଟା ଆଜ୍ ବି ବଞ୍ଚିଛେ। ସେ ମେତାନ କୀର୍ତ୍ତନ ଆର୍ ପହଁରି ହେଉଛେ ଆମର ପରମ୍ପରା ସଂସ୍କୃତିର ବହୁତ ବଡ଼ଟେ ପରିଚୟ। କୀର୍ତ୍ତନ ଆର୍ ପହଁରି ଥିସି ଭଗବାନ ଆର୍ ଭକ୍ତର ଅପୂର୍ବ ଭଲ ପାଇବା। ଯେତେବେଲେ ଶ୍ରୀ ଚୈତନ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକେ ଆସିଥିଲେ, ସେତେବେଲେ ସେ କୀର୍ତ୍ତନ କରି ଭକ୍ତି ରସରେ ବୁଡ଼ି ଯାଇଥିଲେ। ସେଦିନୁ ଏକା କୀର୍ତ୍ତନ ମୂଳ ହେଇଥିଲା। ଆମେ ଆଧୁନିକ ବେଶଭୂଷାରେ ରହିଲେ ବି ଗାଁନୁ ସହର ତକ୍ ଆଜ୍ ବି କୀର୍ତ୍ତନ ଆର୍ ପହଁରି ପ୍ରତି ଲୋକମାନଙ୍କର ଭିତରେ ଭକ୍ତିଭାବ ଅଛେ। ହେଲେ ଏବେ ସୋସିଆଲ ମିଡିଆରେ ଇ କୀର୍ତ୍ତନ ଭିଡ଼ିଓଟା ବହୁତ ଜୋରରେ ଭାଇରାଲ ହେଉଛେ। ଇ ଭିଡ଼ିଓଟା ପୁରୁଣା ହେଲେ ବି ଭିଡ଼ିଓରେ ପିଲା ଟୁକେଲ ମିଶିକରି ମଡର୍ଣ୍ଣ ଡ୍ୟାନ୍ସ କରୁଛନ୍। ଏ ଭିଡ଼ିଓକେ ଦେଖିକରି ବହୁତ ଲୋକ ନିଜର ପ୍ରତିକ୍ରିୟା ରଖି ନିନ୍ଦା କରିଛନ୍। ସୋସିଆଲ ମିଡିଆରେ ୟୁଜର୍ସ ମାନେ ନିଜର ପ୍ରତିକ୍ରିୟା ରଖିଛନ୍। ଜଣେ ଲେଖିଛନ୍, "ଓ ଭକତି ତ ଖାଲି ଝରି ପଡୁଛି।" ଆଉ ଜଣେ ଲେଖିଛନ୍, "କଲିଯୁଗ ଶେଷ ହେବାକୁ ଯାଉଛି।" ଜଣେ ଲେଖିଛନ୍, ସେ ଭାବିଲେ ଆଉ ତ କେହି ହରିନାମ ଦେଖୁନାହାନ୍ତି, ହୁଏତ ଏମିତି ମନୋରଞ୍ଜନ କଲେ ସମସ୍ତେ ହରିନାମ ଦେଖିବାକୁ ଆସିବେ, ଗୁଡ୍ ମେଣ୍ଟାଲିଟି। ବହୁତ ଲୋକ ନିଜର ପ୍ରତିକ୍ରିୟା ଦେଇ ନିନ୍ଦା କରିଛନ୍। ତେବେ ଆମର କହିବାର କଥା ଯେ କୀର୍ତ୍ତନ ହଉଛେ ଭାବମୟ, ଭକ୍ତିମୟ, ପବିତ୍ର କାମ। କୀର୍ତ୍ତନରେ ସବେ ଭାଗ ନେଇ ପାରବେ। ଟୁକେଲ ମାନଙ୍କର ଇ କୀର୍ତ୍ତନଟା ଦେଖୁନ୍, କେତେ ଭଲ ହେଇଛେ। ହେଲେ ଆଧୁନିକକେ ଦେଖିକରି ପିଲା ଟୁକେଲ ହାତ ଧରାଧରି ହେଇକରି କୀର୍ତ୍ତନରେ ଡିସ୍କୋ ନାଚବାଟା ଆମର ସଂସ୍କୃତି ପରମ୍ପରା କୀର୍ତ୍ତନକେ ବଦନାମ ଏକା କରୁଛେ। କୀର୍ତ୍ତନ ଉପରେ ଆପଣଙ୍କର ମତାମତ କାଣା ଜରୁର କମେଣ୍ଟରେ ଦେଉନ୍। ଆଉ ଆମର ଚ୍ୟାନେଲକେ ପହଲା ଆସିଛନ୍ ବେଲେ ସବସ୍କ୍ରାଇବ କରିଦେଉନ୍, ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ସେୟାର କରୁନ୍।